ହଁ, ଆପଣମାନେ ଦେଖନ୍ତୁ, ସେ ପାର୍ଶ୍ୱରେ ଆମର ଯାତ୍ରା ଇନ୍ଦ୍ର ଭୁବନର ଟ୍ରକ୍ ଆସିଯାଇଛି ଏବଂ ଟର୍ଣ୍ଣିଂ ପଏଣ୍ଟ ଥିବାରୁ ତାକୁ ଟିକେ ବୁଲାଇବା ପାଇଁ ଅସୁବିଧା ହେଉଛି। ଦେଖନ୍ତୁ, ଆଗକୁ ଦେଖନ୍ତୁ। ଷ୍ଟେଜ୍ ଗାଡ଼ି, ଯାତ୍ରା ଇନ୍ଦ୍ର ଭୁବନର ଷ୍ଟେଜ୍ ଗାଡ଼ି ବର୍ତ୍ତମାନ ଆସିଲା ଧୀରେ ଧୀରେ। ଆପଣମାନେ ଦେଖନ୍ତୁ, ଇଏ ଭଦ୍ରକ ଧାମରା ଠାରୁ ବର୍ତ୍ତମାନ ଆସୁଛି। ଇଏ ଷ୍ଟେଜ୍ ଗାଡ଼ି ଯାତ୍ରା ଇନ୍ଦ୍ର ଭୁବନର, ଆପଣମାନେ ଦେଖିପାରୁଥିବେ। ଦେଖିପାରୁଥିବେ ଡାକବାଜି ଯନ୍ତ୍ର ଗୁଡ଼ିକ କିଭଳି ଭାବରେ ମାଳ କରି ଝୁଲେଇ ଦିଆହେଇଛି ପଛପଟେ। ଇଏ ମଧ୍ୟ ବର୍ତ୍ତମାନ ଆସିଗଲା ତାର ଆଉ ଏକ ଟ୍ରକ୍ ମଧ୍ୟ, ଯାତ୍ରା ଇନ୍ଦ୍ର ଭୁବନ। ଇଏ ହେଉଛି ତାର ଚେୟାର ଗାଡ଼ି। ଓହୋ ହୋ, ଷ୍ଟେଜ୍ ଗାଡ଼ି ଇତିମଧ୍ୟରେ ପହଞ୍ଚି ଯାଇଛି। ଭାଇ ଓ ଭଉଣୀମାନେ ଦେଖନ୍ତୁ, ଗେଟ୍ ତାର ଗେଟ୍ ଗାଡ଼ି ମଧ୍ୟ ଆପଣମାନେ ପୂର୍ବରୁ ବି କହିଛି ମୁଁ, ଗେଟ୍ ଗାଡ଼ି ପହଞ୍ଚି ଯାଇଛି। ସେପଟେ ଚେୟାର ଗାଡ଼ି ମଧ୍ୟ ପହଞ୍ଚି ଯାଇଛି। ଟିକେଟ୍ କାଉଣ୍ଟର ମଧ୍ୟ ବର୍ତ୍ତମାନ ରେଡ଼ି ହେଇଗଲାଣି। ଆସନ୍ତୁ, ଖଣ୍ଡିଏ ଖଣ୍ଡିଏ ଟିକଟ ସଂଗ୍ରହ କରି ଯାତ୍ରା ଇନ୍ଦ୍ର ଭୁବନର ନାଟକ ଦେଖି ଯାଆନ୍ତୁ। ଗେଟ୍ର ସମସ୍ତ ସାମଗ୍ରୀ ଗୁଡ଼ିକୁ କିଭଳି ଭାବରେ ସାଜସଜା କରି ରଖାଯାଉଛି ଦେଖନ୍ତୁ। ସେ ପାର୍ଶ୍ୱରେ ଦେଖନ୍ତୁ, ଫାଷ୍ଟଫୁଡ଼ ସମସ୍ତ ଦୋକାନ ଗୁଡ଼ିକ ବସିଛି କିଭଳି ଭାବରେ ଦେଖନ୍ତୁ। ଧୀରେ ଧୀରେ ଗହଳି ବଢ଼ୁଛି। ଆପଣମାନେ ଦେଖନ୍ତୁ, ଯାତ୍ରା ଇନ୍ଦ୍ର ଭୁବନର ଇଏ ଗେଟ୍ ଗାଡ଼ି ଇତିମଧ୍ୟରେ ପହଞ୍ଚି ଯାଇଛି। ଇଏ ଆମର ଭଦ୍ରକ ଧାମରା ଠାରୁ କେଉଁଝର ଦେଇ, ଆନନ୍ଦପୁର କେଉଁଝର ଦେଇ ଆସି ବର୍ତ୍ତମାନ ଖୁଣ୍ଟାପଡ଼ା ମକର ମେଳା ଠାରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖନ୍ତୁ, ଆମର ଯିଏକି ଗେଟ୍ ସେକ୍ସନରେ ଯେଉଁ ଭାଇମାନେ କାମ କରୁଛନ୍ତି ଯାତ୍ରା ଇନ୍ଦ୍ର ଭୁବନର, ସେମାନେ ତାଙ୍କର ଗେଟ୍ର ସମସ୍ତ ସାମଗ୍ରୀ ଗୁଡ଼ିକୁ ବର୍ତ୍ତମାନ ଟ୍ରକ୍ରୁ ଓହ୍ଲାଉଛନ୍ତି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଧୀରେ ଧୀରେ ସମସ୍ତ ଗାଡ଼ି ଆସି ପହଞ୍ଚିଗଲାଣି। ଲାଇଟ୍ ସେକ୍ସନ ଗାଡ଼ି ଆପଣମାନେ ଦେଖିପାରୁଥିବେ, ଯାତ୍ରା ଇନ୍ଦ୍ର ଭୁବନ ଆସି ପହଞ୍ଚିଗଲାଣି। ଦେଖିପାରୁଥିବେ, ଟେଣ୍ଟ ବର୍ତ୍ତମାନ ଟେଣ୍ଟ ଭିତରେ ସବୁ ପରିଷ୍କାର ହେଇଗଲା। ଯେତେ ଅଳିଆ ଆବର୍ଜନା ସବୁ ଥିଲା ଟେଣ୍ଟ ଭିତରେ, ଆମର ଦର୍ଶକମାନେ ପକାଇଥିଲେ, ସେସବୁ ବର୍ତ୍ତମାନ ପରିଷ୍କାର ହେଇଯାଇଛି। ବାଉଣ୍ଡରୀରେ ଦେବା ଜିନିଷ ସବୁ ଅଲୋଡ଼ ହେଉଛି ବର୍ତ୍ତମାନ, ଆପଣମାନେ ଦେଖିପାରୁଥିବେ। ଆମର ଚତୁଃପାର୍ଶ୍ୱ ଯେଉଁ ବାଉଣ୍ଡରୀ କରାଯାଏ। ଇଏ ହେଉଛି ଗେଟ୍ର ଷ୍ଟାଣ୍ଡ, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଟ୍ରକରୁ କିଭଳି ଭାବରେ ଜିନିଷ ସବୁ ଅଲୋଡ଼ ହେଉଛି, ଆପଣମାନେ ଦେଖନ୍ତୁ। ଏ ବାକ୍ସ ଗୁଡ଼ିକ ସବୁ ଅଲୋଡ଼ ହେଉଛି। ଡାକବାଜି ଯନ୍ତ୍ର ଗୁଡ଼ିକ ଆପଣମାନେ ଦେଖନ୍ତୁ। ଯାତ୍ରା ଇନ୍ଦ୍ର ଭୁବନର ପ୍ରସ୍ତୁତି ଆପଣମାନେ ଦେଖିପାରୁଥିବେ। ପ୍ରସ୍ତୁତି ଜୋରଦାର ଚାଲିଛି। ଯାତ୍ରା ଇନ୍ଦ୍ର ଭୁବନର ଗେଟ୍ ପ୍ରସ୍ତୁତି ଜୋରଦାର ଚାଲିଛି। ଇନ୍ଦ୍ର ଭୁବନ ବସ୍ ଆପଣମାନେ ଦେଖନ୍ତୁ। ସମସ୍ତ ଦୃଶ୍ୟ ଆପଣମାନେ ଦେଖନ୍ତୁ। ଯାତ୍ରା ଇନ୍ଦ୍ର ଭୁବନର ଗାଡ଼ି ଏବଂ ଆମର ଯାତ୍ରା ସ୍ୱର୍ଣ୍ଣ ମହଲର ଟେଣ୍ଟ ଭିତରେ ଆଜି ଆମର ଯାତ୍ରା ଇନ୍ଦ୍ର ଭୁବନ ତାର ନାଟକ ପରିବେଷଣ କରିବ।